ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆମେ ଆଜି ତ ପିଲାମାନେ ଆଜି ଟ୍ୟୁସନ୍ ପିଲାମାନେ ଆଜି ଆସିଛନ୍ତି, ତାଙ୍କର ଆଜି ତ ପରୀକ୍ଷା ହେବାର ଥିଲା। ତ ପିଲାମାନେ ଯେହେତୁ ଆସିଲେଣି, ତ ସେମାନଙ୍କର ଆଜି ପରୀକ୍ଷା କରାଯିବ। ତ ଷଷ୍ଠ ସପ୍ତମ ତ ଉଭୟ ପିଲାଙ୍କର ଆଜି ଗଣିତ ପରୀକ୍ଷା ଅଛି। ବର୍ତ୍ତମାନ ଷଷ୍ଠ ପିଲାଙ୍କର ପରୀକ୍ଷା ହେବ। ଷଷ୍ଠ ପିଲାଙ୍କର ପରୀକ୍ଷା ସରିବା ପରେ, ତାଙ୍କର ଖାତା ଦେଖା ସରିବା ପରେ ତାପରେ ସପ୍ତମ ପିଲାଙ୍କର କଥା ଅଛି। ତ ବର୍ତ୍ତମାନ ପ୍ରଥମେ ଷଷ୍ଠ ପିଲାଙ୍କର ପରୀକ୍ଷା କାମ ଶେଷ କରିବା, ତାପରେ ଷଷ୍ଠ ପିଲାଙ୍କର ପ୍ରଥମେ ତାଙ୍କ ଖାତା ଦେଖା ଦେଖି କାମ ସରିବ। ଆଉ ତାଙ୍କର କେତେ କିଏ ମାର୍କ ରଖିଲା, ସେଇଟା ଆମେ ବର୍ତ୍ତମାନ ସେମାନଙ୍କୁ ଖାତା ଦେଖିବା ପରେ ଜଣାଇବା। ତାପରେ ଯାଇକି ଆମେ ସପ୍ତମର କିଏ କେତେ ମାର୍କ ରଖିଛି, କ'ଣ କରିଛି, ତାଙ୍କ ଖାତା ଦେଖି ତାଙ୍କୁ ଜଣାଇବା। କିନ୍ତୁ ପ୍ରଥମେ ଆମେ ଷଷ୍ଠ ପିଲାଙ୍କର ଖାତା ଦେଖି କିଏ କେତେ ମାର୍କ ରଖିଛି, କ'ଣ କରିଛି, ସେଇଟା ବର୍ତ୍ତମାନ ଆମେ ତାଙ୍କୁ ଜଣାଇବା। ଆଜି ଷଷ୍ଠ ଆଉ ସପ୍ତମ ପିଲାଙ୍କର ପରୀକ୍ଷା ଅଛି, ତ ମ୍ୟାଥ୍ ପରୀକ୍ଷା ଅଛି, ଗଣିତ ପରୀକ୍ଷା ହେଉଛି। ତେଣୁକରି ପିଲାମାନେ ସମସ୍ତେ ଆଜି ଲାଇନ୍ରେ ଆମେ ଦେଖିପାରୁଛେ ଯେଉଁ ଲାଇନ୍ରେ ବସିଛନ୍ତି, ତ ଲାଇନ୍ରେ ବସିକି ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି। ଏମାନେ ସବୁ ଲାଇନ୍ ଲାଇନ୍ ହେଇକି ଆଗ ପଛ ହେଇକି ଲାଇନ୍ରେ ବସିଛନ୍ତି। ଆଉ ଯେହେତୁ ପରୀକ୍ଷା ତାଙ୍କର ଚାଲିଛି, ସେମାନେ ସବୁ ଲାଇନ୍ରେ ବସିଛନ୍ତି, ଛାଡ଼ି ଛାଡ଼ିକି ଲାଇନ୍ରେ ବସିକି ସେମାନେ ଆଉ ବର୍ତ୍ତମାନ ଲେଖୁଛନ୍ତି। ତାଙ୍କୁ କୋଶ୍ଚିନ୍ ଦିଆହେଇଛି, କୋଶ୍ଚିନ୍ର ଆନ୍ସର୍ ବର୍ତ୍ତମାନ ସେମାନେ ଲେଖୁଛନ୍ତି। ସମସ୍ତେ ବର୍ତ୍ତମାନ ଲାଇନ୍ ଲାଇନ୍ ହିସାବରେ ଛାଡ଼ି ଛାଡ଼ିକି ବସିଛନ୍ତି, ବସିକି ସେମାନେ ପରୀକ୍ଷା ଦେଉଛନ୍ତି। କିଛି ସମୟ ଭିତରେ ସେମାନଙ୍କର ପରୀକ୍ଷା ସରିବ, ତାପରେ ଆମେ ତ ଜାଣିବା ସେମାନେ ମ୍ୟାଥ୍ସରେ କେତେ କିଏ ମାର୍କ ରଖିଛନ୍ତି, ତାପରେ ଆମେ ଜାଣିବା। ବର୍ତ୍ତମାନ ପରୀକ୍ଷା ତାଙ୍କର ବର୍ତ୍ତମାନ ପରୀକ୍ଷା ଚାଲିଛି। ଅନ୍ୟ ପିଲାମାନେ ସବୁ ଏଠି ବସିଛନ୍ତି, ବସିକି ଯାହା ଯାହାର ସେ ସବୁ ପଢ଼ୁଛନ୍ତି। ଆଉ ତାଙ୍କର ଅଛି ତାଙ୍କର ଆମେ ଆଜି ଟ୍ରାନ୍ସଲେସନ୍ ଉପରେ ଯିବା, ଟ୍ରାନ୍ସଲେସନ୍ ତାଙ୍କୁ ଡାକିବା। ଆଉ ସେ ତ ଷଷ୍ଠ ସପ୍ତମ ପରୀକ୍ଷା ଚାଲିଛି, ଆଉ ଅନ୍ୟ ପିଲାମାନେ ଅଛନ୍ତି, ତାଙ୍କୁ ଟ୍ରାନ୍ସଲେସନ୍ ଆଜି ଡାକିବା। ତ ଷଷ୍ଠ ପିଲାଙ୍କର ଆଉ ସପ୍ତମ ପିଲାଙ୍କର ପରୀକ୍ଷା ହେଇଥିଲା, ତ ମ୍ୟାଥ୍ ପରୀକ୍ଷା ହେଇଥିଲା, ତାଙ୍କର ଖାତା ଦେଖା ହେଇଯାଇଛି। ବର୍ତ୍ତମାନ ପିଲାମାନେ ଅଛନ୍ତି, ତାଙ୍କୁ ତାଙ୍କ ଖାତା ବର୍ତ୍ତମାନ ଦେବା, କେତେ ମାର୍କ କିଏ ରଖିଛନ୍ତି। ତାଙ୍କ ଷଷ୍ଠ ପିଲାଙ୍କର 26 ମାର୍କ ପରୀକ୍ଷା ହେଇଥିଲା, 26 ମାର୍କରୁ କିଏ କେତେ ମାର୍କ ରଖିଛନ୍ତି ବର୍ତ୍ତମାନ ତାଙ୍କୁ ଖାତା ଦେବା। ଖାତା ତାଙ୍କର ଦେଖା ହେଇଯାଇଛି, ଆଉ ତାଙ୍କୁ ବର୍ତ୍ତମାନ ତାଙ୍କ ଖାତା ତାଙ୍କୁ ଦେବା। ପ୍ରଥମେ ଅଛି ଜ୍ୟୋତିର ଖାତା ଅଛି। ଜ୍ୟୋତି କ'ଣ କରିଛି, ତାର 26 ମାର୍କରୁ ସେ 16 ମାର୍କ ରଖିଛି। ଠିକ୍ ଅଛି ଜ୍ୟୋତି, ତ ଖାତା ନେ। 26 ମାର୍କରୁ 16 ମାର୍କ ଅଛି, ବୁଝିହେଲା? ତୋତେ ବାରମ୍ବାର ଯେତେ ଡାଉଟ୍ ଥିଲା ମୁଁ ପଚାରିଥିଲି ବାରମ୍ବାର, ଯାହା ଡାଉଟ୍ ଅଛି ମୋତେ ପଚାରିକି ବୁଝିଦିଅ, କ୍ଲିୟର୍ ହେଇଯିବ। ବୁଝିବା ପରେ ବି ତଥାପି ତୋର ଆହୁରି ଅନେକ ଡାଉଟ୍ ଅଛି, ତେଣୁକରି 16 ମାର୍କ ତୁ ରଖିଛୁ, ବୁଝିହେଲା? କିଛି ବିଶେଷ ଭଲ ନାହିଁ, ବୁଝିହେଲା? ମୁଁ କହିଥିଲି ନା ସମସ୍ତଙ୍କୁ, ଯେଉଁଟା ଡାଉଟ୍ ମୋତେ ବାରମ୍ବାର ପଚାରିକି ବୁଝ ବୋଲି। ବୁଝିବା ପରେ ବି ଏତିକି ମାର୍କ ରହିଛି ମାନେ ନିଶ୍ଚିତ ଭାବରେ ଖରାପ ମାର୍କ ଅଛି, ହେଲା। ଆଚ୍ଛା, ତାପରେ ଏ ଖାତାଟି ସୋମନାଥର ଅଛି, 26ରୁ 6 ମାର୍କ ଅଛି। ଠିକ୍ ଅଛି, ଧ ଖାତା ଧ। ତୋତେ ବାରମ୍ବାର କହିଲି, ବାରମ୍ବାର ବୁଝିବାକୁ କହିଲି, ରିପିଟ୍ କରିକି ସେ ଅନୁଶୀଳନୀ ବାରମ୍ବାର ବୁଝେଇଲି। ବାରମ୍ବାର ବୁଝେଇବା ପରେ ବି ପରିବର୍ତ୍ତନ କିଛି ନାହିଁ। ତ ମୁଁ ପୁଣି ଏଥର ଅତ୍ୟଧିକ ଚେଷ୍ଟା କରିବାକୁ ପଡ଼ିବ, ହେଲା। ବାରମ୍ବାର ଚେଷ୍ଟା କରିକି ନିଶ୍ଚିତ ଭାବରେ ମାଡ଼ ବି ଦେବାକୁ ପଡ଼ିବ, ନହେଲେ ପରିବର୍ତ୍ତନ ହେବନି। ତାପରେ ତା ପରବର୍ତ୍ତୀ ଖାତା ପୂଜା, ଏଇଟା ପୂଜାର ଖାତା। ଆଉ 26 ମାର୍କରୁ ସେ 8 ମାର୍କ ରଖିଛି।
ଢ। ତ ବାରମ୍ବାର କ'ଣ କି ଏହାର ଆଦୌ କିଛି ହୁଏନି। ବାରମ୍ବାର ଚେଷ୍ଟା କରିକି ବାରମ୍ବାର ବୁଝା ହେଇଛି, ତଥାପି ଅଳ୍ପ କିଛି ତା ଠିକ୍ କରିଛି। ଆଉ ପ୍ରାୟତଃ ରାସ୍ତାକୁ ଆସିନି। ତାକୁ ବାରମ୍ବାର ବହୁତ ଚେଷ୍ଟା କରିବାକୁ ପଡ଼ିବ। ଚେଷ୍ଟା କରିକି ତାକୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ତାକୁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ବାରମ୍ବାର ସେ ଶୁଣି ବାରମ୍ବାର ବାରମ୍ବାର ଯାହା ବୁଝିବାକୁ ପଡ଼ିବ, ବାରମ୍ବାର ଚେଷ୍ଟା କରିବାକୁ ପଡ଼ିବ। ତାପରେ ଏ ଖାତାଟି ରୂପାଲି ନାୟକ। ରୂପାଲି ନାୟକ କ'ଣ କରିଛି ନା ତାର 26 ମାର୍କରୁ 11 ମାର୍କ ଅଛି। ତାକୁ ବି ବାରମ୍ବାର ସବୁ ପିଲାଙ୍କୁ ତ ମାନେ ବହୁତ ଚେଷ୍ଟା କରାହେଇଥିଲା, ବାରମ୍ବାର ବି ବୁଝା ହେଇଥିଲା। ବୁଝା ହେବା ସତ୍ତ୍ୱେ ବି ଏମାନଙ୍କର ଚେଷ୍ଟା କିଛି ନାହିଁ। ଏଇଠି କଷୁଛନ୍ତି, କଷି ଦେଉଛନ୍ତି, ପୁଣି ପରୀକ୍ଷା ହେଲା ସମୟରେ ଏମାନଙ୍କର ମତିଭ୍ରମ ହେଉଛି। ଆଉ ପରୀକ୍ଷା ବୋଲି ଶବ୍ଦ ଗୋଟେ ମନରୁ ଭୟ ଦୂର ହେବା ପାଇଁ ମୁଁ ବାରମ୍ବାର ପରୀକ୍ଷା କରୁଛି, ତଥାପି ଏମାନଙ୍କର ଭୟ ଦୂର ହେଉନି। ଏଠି କଷୁଛନ୍ତି ଠିକ୍ରେ, ଦେଖିଲା ବେଳକୁ ପରୀକ୍ଷା ସମୟରେ ଏମାନଙ୍କର ଭୁଲ ଭାଲ ପ୍ରାୟ ରହୁଛି। ଠିକ୍ ଅଛି। ତାପରେ ରଶ୍ମିତା। ରଶ୍ମିତାର 26 ମାର୍କରୁ 16 ମାର୍କ ଅଛି। ନାଇଁ, ଏକୁ ରଶ୍ମିତାକୁ ବି ସମସ୍ତଙ୍କୁ ତ ପ୍ରାୟ କୁହାଯାଇଥିଲା, ପ୍ରାୟ ବାରମ୍ବାର ରିପିଟ୍ କରାଯାଇଥିଲା। ଯେଉଁଟା ଯାହାର ଡାଉଟ୍ ଅଛି, ପ୍ରାୟ ବାରମ୍ବାର ପଚାର, ବାରମ୍ବାର ବୁଝ। ସମସ୍ତଙ୍କର କ୍ଲିଅର୍ ହେଇଛି, କିନ୍ତୁ ତ ପରୀକ୍ଷା ଯେଉଁ ଗୋଟେ ଶବ୍ଦ, ଯେଉଁ ଗୋଟେ ମନରେ ଭୟ, ସେଇ ଜିନିଷଟା ଏମାନଙ୍କର ଯାଉନି। ପରୀକ୍ଷା ସମୟରେ ବସିଲା ପରେ ଯେଉଁ ଭୟ ଆସୁଛି ମନରେ, ଭୟରେ ସେମାନେ ସବୁ ଏପଟ ସେପଟ ହେଇଯାଉଛି, ଭୁଲ ଭାଲ ପ୍ରାୟ ହେଇଯାଉଛି। ସେ ଭୟ ଦୂର କରିବା ପାଇଁ ମୁଁ ବାରମ୍ବାର ସେଥିପାଇଁ ସେମାନଙ୍କ ଭିତରେ ପରୀକ୍ଷା କରୁଛି। ତଥାପି ସେମାନଙ୍କୁ ବୁଝେଇକି ପୁଣି ଥରେ ବାରମ୍ବାର ଚେଷ୍ଟା କରିବାକୁ ପଡ଼ିବ। ଆଉ ତାପରେ ଅଛି ଶିବୁନୁ। ଶିବୁନୁର 26 ମାର୍କରୁ ତାର 22 ମାର୍କ ଅଛି। ତଥାପି ତାର ବି ଅନେକ ପ୍ରାୟ ଭୁଲ ଭାଲ ଅଛି। ତ ଯେତେ ବାରମ୍ବାର ଚେଷ୍ଟା କଲେ ମଧ୍ୟ ପରିବର୍ତ୍ତନ ହେବା ପାଇଁ କିଛି ନା କିଛି ଭୁଲ ନିଶ୍ଚିତ ରୂପେ ରହିଯାଉଛି। ଯେତେ ଚେଷ୍ଟା କଲେ ମଧ୍ୟ ଭୁଲ ନିଶ୍ଚିତ ରୂପେ ରହିଯାଉଛି। ତେଣୁକରି ଯେଉଁ ପରୀକ୍ଷା ବୋଲି ଯେଉଁ ମନରେ ସେମାନଙ୍କର ଯେଉଁ ଗୋଟେ ଭୟ ରହୁଛି, ସେ ଭୟଟା ନିଶ୍ଚିତ ଭାବରେ ଦୂର କରିବାକୁ ପଡ଼ିବ ବାରମ୍ବାର। ତ ସେଇଥିପାଇଁ ବାରମ୍ବାର ପରୀକ୍ଷା କରୁଛି। ଏଇ ଦିନଟା ପରୀକ୍ଷା ବୋଲି ଯେଉଁ ଗୋଟେ ଶବ୍ଦ, ଏଇଟା ମନରୁ ଯେମିତି ମାନେ ଭୟଟା ଦୂର ହୋଇଯାଉ, ସେଥିପାଇଁ ବାରମ୍ବାର ପରୀକ୍ଷା କରୁଛି। ଦେଖାଯାଉ, ଏମାନଙ୍କର ତ ପ୍ରାୟ ରେଜଲ୍ଟ ପ୍ରାୟ କିଛି ଭଲ ହେଇନି। ତାଙ୍କୁ ବାରମ୍ବାର ପୁଣି ଏଥର ଚେଷ୍ଟା କରିବାକୁ ପଡ଼ିବ। ହଉ, ଠିକ୍ ଅଛି। ତଥାପି ଆମେ ତ ପରୀକ୍ଷା ପାଇଁ ଚେଷ୍ଟା କରୁଛେ, ଚେଷ୍ଟା କରିବା ସମସ୍ତଙ୍କର ଭଲ ହେବା ପାଇଁ, ହେଲା। ତା ପରବର୍ତ୍ତୀ ସମସ୍ତେ ଚେଷ୍ଟା କରିବ କେମିତି ଭଲ ମାର୍କ ରହିବ, ହେଲା। ହଉ।